ହାଇ ଫ୍ରେଣ୍ଡସ୍, ମୁଁ ଡାକ୍ତର ସାଧୁଚରଣ ପଣ୍ଡା, କମ୍ୟୁନିଟି ମେଡ଼ିସିନ ବା ଗୋଷ୍ଠୀ ଭେଷଜ ବିଭାଗ, ଭିମସାର ବୁର୍ଲାରେ ପ୍ରଫେସର ତଥା ବିଭାଗୀୟ ମୁଖ୍ୟ ଭାବରେ କାର୍ଯ୍ୟରତ। ପୁଣି ଥରେ ମୁଁ ଆପଣଙ୍କ ଗହଣକୁ ଆସିଛି କରୋନା ବିଷୟରେ କିଛି କହିବା ପାଇଁ। ଗତ ଅଧ୍ୟାୟରେ ଆମେ ସମନ୍ୱିତ ପ୍ରତିଷେଧକ ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ। ଏହି ଅଧ୍ୟାୟରେ ମୁଁ ଶେଷ କଥା କହିବି ବୋଲି କହି ରଖିଥିଲି, କିନ୍ତୁ ଦେଖିଲି ଲୋକଙ୍କ ମନରେ କରୋନା ବିଷୟରେ ଗୁଡ଼ାଏ ଭ୍ରାନ୍ତ ଧାରଣା ଅଛି। ତେଣୁ ସେଇ ଭ୍ରାନ୍ତି ଦୂର କରିବା ପାଇଁ ଚାଲନ୍ତୁ ଆମେ ଆଜି ଆଲୋଚନା କରିବା କରୋନା ସମ୍ପର୍କିତ ବିଭ୍ରାନ୍ତିର ସ୍ପଷ୍ଟୀକରଣ। ଚାଲନ୍ତୁ ଶୁଣିବା। ପ୍ରକଟ ମୁକୁଟ ଭୂତାଣୁ ସାରା ପୃଥିବୀରେ ହେଲା ଦିନୁ, ନାନା ସଂଶୟ ହୁଏ ଜାତ, ଜନତା ମାନସ ବିଭ୍ରାନ୍ତ। ଭୁଲ ଧାରଣା ବିମୋଚନ କରିବା ହେ ସୁଧୀଜନ। କଲେ ବ୍ୟାୟାମ କସରତ, ମୁଖା ପିନ୍ଧିବା ଅନୁଚିତ। କସରତରୁ ଝାଳ ବହେ, ମୁଖାଟି ଶୀଘ୍ର ଓଦା ହୁଏ। ପ୍ରଶ୍ୱାସ ନିଶ୍ୱାସ ବାଧିତ, ଜୀବାଣୁ ବଢ଼ନ୍ତି ବହୁତ। ରହନୀତି 2 ଗଜ ଦୂର, ଇଏ ହିଁ ଅଟେ ପ୍ରତିକାର। ରହନୀତି 2 ଗଜ ଦୂର, ଇଏ ହିଁ ଅଟେ ପ୍ରତିକାର। କସରତ ବେଳେ ସାବଧାନ, କରନି ମୁଖା ପରିଧାନ। କିଛି ଲୋକଙ୍କ ବିଶ୍ୱାସ ମନରେ, ଜୋତାରୁ ଏ ରୋଗ ସଞ୍ଚରେ। ରୋଗ ମାଧ୍ୟମ ଜୋତା ନୁହେଁ, ତହିଁ ମଇଳା ଭରିଥାଏ। ମଇଳା ଦେହରେ ଲାଗିଲେ ଅନ୍ୟାନ୍ୟ ରୋଗ ହୋଇପାରେ। ଜୋତାକୁ ଯତନେ ରଖିବେ, ପିଲା ନ ଛୁଅନ୍ତୁ ଦେଖିବେ। ଜୀବାଣୁ ଏ ରୋଗ କାରକ, ଭାବନ୍ତି ଏହା କିଛି ଲୋକ। ଭୂତାଣୁ ଏ ରୋଗ କାରଣ, ମନେ ରଖିବ ସୁଧୀଜନ। ଏ ରୋଗାକ୍ରାନ୍ତ କିଛି ଲୋକ, ଜୀବାଣୁ ତାଙ୍କଠି ଅନେକ। ବଢ଼ି ଅବସ୍ଥା ଗୁରୁତର, ହୁଏ ଡାକ୍ତରୀ ଉପଚାର। ଔଷଧ ଜୀବାଣୁ ମାରକ, ଜୀବାଣୁ ମରନ୍ତି ଅନେକ। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି, ଟଳଇ ଆସନ୍ନ ବିପତ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି, ଟଳଇ ଆସନ୍ନ ବିପତ୍ତି। ଆଜି ଆମେ ଏଇ ବିଭ୍ରାନ୍ତି ସମ୍ପର୍କିତ ସ୍ପଷ୍ଟୀକରଣ କିଛି ଆଲୋଚନା କଲେ। ଆରଥରକୁ, ଆର ଅଧ୍ୟାୟକୁ ପୁଣି ଆଉ କିଛିଟା ବିଭ୍ରାନ୍ତି ବିଷୟରେ ସ୍ପଷ୍ଟୀକରଣ କରିବା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା ଅନ୍ୟ ଲୋକଙ୍କଠାରେ ପହଞ୍ଚାନ୍ତୁ। ଧନ୍ୟବାଦ।